ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ, ପେଙ୍ଗସୁଇ ଶାସ୍ତ୍ର ସମ୍ବନ୍ଧୀୟ କିଛି ତଥ୍ୟ ଆପଣମାନଙ୍କୁ ଦେବାକୁ ଯାଉଛି, ଯେଉଁ ତଥ୍ୟରେ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ ଆସିପାରେ, ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇପାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର କଥା ଶୁଣିବା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଗୃହସଜା ପାଇଁ ହେଉ, ବାସ୍ତୁ ସମସ୍ୟା ଦୂରୀକରଣ ପାଇଁ ହେଉ, କେତେ ଗୁଡ଼ିଏ ଟିପ୍ସ ଆମକୁ ଚାଇନିଜ୍ର ପେଙ୍ଗସୁଇ ଶାସ୍ତ୍ର ଦେଇଥାଏ, ଯାହାକି ବର୍ତ୍ତମାନ ସାରା ଭାରତରେ ପ୍ରଚଳନ କରାଯାଉଛି। ତେବେ ତନ୍ମଧ୍ୟରୁ କିଛି ପଶୁପକ୍ଷୀଙ୍କ ଚିତ୍ରକୁ ନେଇ, କିଛି ପଶୁପକ୍ଷୀଙ୍କୁ ନେଇ ଆମେ କେତେକ ତଥ୍ୟ ଜାଣିବା। ତେବେ ଆସନ୍ତୁ ଆମେ ସର୍ବପ୍ରଥମେ ହିନ୍ଦୁ ଧର୍ମର ଗୋମାତାଙ୍କ ବିଷୟରେ ଜାଣିବା। ଗୋମାତା ବା ଗାଭୀ, ଯାହାକୁ ଆମେ ମା ବୋଲି ପୂଜା କରୁଛେ ଏବଂ ବଳଭଦ୍ର ପୂଜାରେ ଗୋ ପୂଜନ କରୁଛେ, ହିନ୍ଦୁ ଶାସ୍ତ୍ର ଏ ମା ବୋଲି ଏହାକୁ ଗ୍ରହଣ କରିଥାଏ। ଯେତେବେଳେ ସଭ୍ୟତା ଆରମ୍ଭ ହେଲା, ସେହି ସମୟରୁ ମନୁଷ୍ୟଙ୍କ ସହିତ ଗାଈର ନିବିଡ଼ ସମ୍ପର୍କ ରହିଆସିଛି ଏବଂ ଗୋମାତା ମଣିଷର ମେରୁଦଣ୍ଡ ସ୍ୱରୂପ। ତେଣୁ ଏ ଗୋମାତାକୁ ନେଇ କେତେ ଗୁଡ଼ିଏ ତଥ୍ୟ, କେତେ ଗୁଡ଼ିଏ ଘଟଣା ବାସ୍ତୁଶାସ୍ତ୍ରରେ ଦିଆଯାଇଛି, ଯାହାକି ପେଙ୍ଗସୁଇ ଶାସ୍ତ୍ରରେ, ଚାଇନିଜ ଶାସ୍ତ୍ରରେ ଏହାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ଦେଖନ୍ତୁ, ଆପଣମାନେ ନିଜର ଗୃହରେ ହେଉ, କର୍ମସ୍ଥଳରେ ହେଉ, ଅଫିସରେ ହେଉ କିମ୍ବା ଦୋକାନରେ ହେଉ, ଗୋଟିଏ ଶୋଇଥିବାର ଗାଈକୁ ତା'ର ଫଟୋଚିତ୍ରକୁ ଆପଣ ରଖନ୍ତୁ। ଶୋଇଥିବା ଗାଈର ଫଟୋଚିତ୍ର ରଖିଲେ ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି ଘଟିଥାଏ। ଶୋଇଥିବା ଗାଈର ଫଟୋଚିତ୍ରକୁ ଆପଣଙ୍କ ଟେବୁଲ ଉପରେ ସଜାଇ ରଖନ୍ତୁ। ଶୋଇଥିବା ଗାଈର ଫଟୋଚିତ୍ରକୁ ଆପଣଙ୍କ ଗୃହରେ ମଧ୍ୟ ଲଗାନ୍ତୁ। ଏ କଥା ଆପଣ ଭୁଲିବେ ନାହିଁ, ଆପଣଙ୍କ ଅଫିସ୍ ଟେବୁଲ ଉପରେ ଏହି ଇଚ୍ଛା ପୂରଣକାରୀ ଗାଈ ରଖିଲେ ସବୁ ପ୍ରକାର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେବେ ଉକ୍ତ ଗାଈକୁ ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ କୋଣ, ଯାହାକୁ ଆମେ ଆଗ୍ନେୟ କୋଣ ବୋଲି କହୁ ବା ଅଗ୍ନିକୋଣ ବୋଲି କହୁ, ସେହି କୋଣରେ ରଖିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଯୋଡ଼ି ହାତୀ ସମ୍ବନ୍ଧୀୟ ସୂଚନା, ପେୟାର ଅଫ୍ ଏଲିଫ୍ୟାଣ୍ଟ। ହାତୀ ହିନ୍ଦୁ ଧର୍ମର ଏକ ପୂଜ୍ୟ ପ୍ରାଣୀ, ବିଘ୍ନ ବିନାଶକ, ସିଦ୍ଧିଦାତା ଗଣେଶଙ୍କ ମୁଣ୍ଡରେ ହାତୀ ମୁଣ୍ଡ ଲାଗିଥାଏ। ତେଣୁ ଏ ହିନ୍ଦୁ ଧର୍ମରେ ଏକ ପବିତ୍ର ପ୍ରାଣୀ ରୂପେ ଗଣନା କରାଯାଇଛି। ପେଙ୍ଗସୁଇ ମତରେ ହାତୀ ହେଉଛି ସନ୍ତାନ ବା ଉତ୍ତରାଧିକାରୀ ପ୍ରାପ୍ତିର ସଂକେତ। ଏଣୁ ନିସନ୍ତାନ ବ୍ୟକ୍ତି ଦମ୍ପତି ନିଜ ଶୟନ କକ୍ଷରେ ବା ଶଯ୍ୟା ନିକଟରେ ଦୁଇଟି ହାତୀକୁ ମୁହାଁମୁହିଁ ରଖିଲେ ଉତ୍ତମ ସନ୍ତାନ ପ୍ରାପ୍ତି ହେବାର ସୂଚନା ହୋଇଥାଏ। ସାଧାରଣ ଭାବେ ଶୟନ କକ୍ଷରେ ଦୁଇଟି ହାତୀ ମୁହାଁମୁହିଁ ରଖିଲେ ଦମ୍ପତିଙ୍କର ଯେଉଁ ସନ୍ତାନ ଜାତ ହୁଏ, ସେ ସନ୍ତାନ ବାଧ୍ୟ ସନ୍ତାନ ହେବ ବୋଲି ପେଙ୍ଗସୁଇବିତମାନେ ମତ ପୋଷଣ କରିଛନ୍ତି। ପୁଣି ପେଙ୍ଗସୁଇରେ ବର୍ଣ୍ଣନା ଅଛି, ହାତୀ ହେଉଛି ସୌଭାଗ୍ୟ ଓ ସମୃଦ୍ଧିର ସଂକେତ। ଏଣୁ ମୁଖ୍ୟ ଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ମୂର୍ତ୍ତି ରଖିଲେ ଗୃହକୁ ଧନ ସମ୍ପଦ ସୌଭାଗ୍ୟ ପ୍ରାପ୍ତିର ସୂଚନା ହୋଇଥାଏ। ଆବଶ୍ୟକ ସ୍ଥଳେ ମୁଖ୍ୟ ଦ୍ୱାର ଭିତର ପାର୍ଶ୍ୱରେ କିମ୍ବା ପ୍ରବେଶ ପଥରେ ଦୁଇଟି ହାତୀ ରଖାଯାଇପାରିବ।
ତେବେ ଆସନ୍ତୁ ଜାଣିବା 8 ଗୋଟି ଦୌଡ଼ୁଥିବା ଘୋଡ଼ା ସମ୍ବନ୍ଧରେ ସମ୍ୟକ ସୂଚନା। ଏହି 8 ଗୋଟି ଦୌଡ଼ୁଥିବା ଘୋଡ଼ା ବା ଧଳା ଘୋଡ଼ା ଏହା ପ୍ରତିଭାର ପ୍ରତୀକ ଅଟେ। ଏହି ସଂକେତ ଗୃହର ଦକ୍ଷିଣ ଭାଗରେ ସ୍ଥାନିତ କରାଗଲେ ଗୃହରେ ଥିବା ପ୍ରତିଭାବାନ ବ୍ୟକ୍ତିଙ୍କର ପ୍ରତିଭା ବିକଶିତ ହୋଇଥାଏ ଏବଂ ସେ ଲୋକଲୋଚନକୁ ଆସିଥାଏ। ବ୍ୟବସାୟ ପ୍ରତିଷ୍ଠାନ ଓ ଅଫିସ ଏହି ଫଟୋଚିତ୍ର କିମ୍ବା ମୂର୍ତ୍ତି ସ୍ଥାପନ କଲେ ବ୍ୟବସାୟ ପ୍ରତିଷ୍ଠାନର ସମ୍ମାନ ବୃଦ୍ଧି ହୋଇଥାଏ, ଅଫିସର ସମ୍ମାନ ବୃଦ୍ଧି ହୋଇଥାଏ ଏବଂ ଅଭିବୃଦ୍ଧିର ବିଶେଷ ସହାୟକ ହୋଇଥାଏ। ଏବେ ଆସନ୍ତୁ ଶୁଣିବା ନେଉଳ ସମ୍ପର୍କିତ ସୂଚନା। ନେଉଳ ବା ମଙ୍ଗୋସ। ନେଉଳ ସାପର ବୈରୀ ଅଟେ। ହିନ୍ଦୁ ଧର୍ମରେ ସାପକୁ କାଳ ବୋଲି ଆଖ୍ୟା ଦିଆଯାଇଥାଏ। ଏ କାଳକୁ ବିନାଶ କରୁଥିବାରୁ ନେଉଳ ଏକ ଶୁଭସୂଚକ ଜୀବ। ଏହି ନେଉଳ କାଳକୁ ଦୂର କରିଥାଏ। ଏହି ପରିପ୍ରେକ୍ଷୀରେ ପେଙ୍ଗସୁଇ ମଧ୍ୟ ନେଉଳକୁ ଦୁର୍ଭାଗ୍ୟ ଅପସାରଣର ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି ଏବଂ ଆପଣଙ୍କ ଯାତ୍ରା ସମୟରେ ନେଉଳ ଦେଖିଲେ ଶୁଭ ମଧ୍ୟ ହୋଇଥାଏ। ଯଦି ସ୍ୱର୍ଣ୍ଣ ରଙ୍ଗର ମୁଦ୍ରା କଟ ଯଦି ସ୍ୱର୍ଣ୍ଣ ରଙ୍ଗର ମୁଦ୍ରା ଓ ଇନଗେଟ୍ ଉପରେ ନେଉଳ ବସିଥାଏ ବା ନେଉଳ ପିଠିରେ ଶିଶୁ ନେଉଳ ବସିଥାଏ, ତା ପାଟି ଭିତରୁ ବହୁ ମୂଲ୍ୟବାନ ପଥର ବା ବାହାର କରୁଥାଏ, ତେବେ ଏହାକୁ ପ୍ରଚୁର ଧନ ସମ୍ପଦ ପ୍ରଦାନର ସଂକେତ ରୂପରେ ପରିଗଣିତ କରାଯାଇଛି। ଏହାକୁ ଡ୍ରଇଂ ରୁମ୍ରେ ରଖିଲେ ଅଜସ୍ର ଧନ ପ୍ରାପ୍ତି ହୁଏ ବୋଲି ପେଙ୍ଗସୁଇରେ ଉଲ୍ଲେଖ କରାଯାଇଛି। କିନ୍ତୁ ହରିଣ ସମ୍ପର୍କିତ କିଛି ସୂଚନା ପାଇବା। ଡିଅର୍, ଏହି ହରିଣକୁ ଚୀନ ଦେଶରେ ଅର୍ଥ ଉପାର୍ଜନକାରୀ ବା ସମ୍ପଦ ପ୍ରାପ୍ତିର ପ୍ରତୀକ ରୂପେ ଗଣନା କରାଯାଏ। ଏହାର ଫଟୋଚିତ୍ରକୁ ଆପଣ କାନ୍ଥରେ ଟାଙ୍ଗି ପାରିବେ, ବ୍ୟବସାୟ ପ୍ରତିଷ୍ଠାନରେ ଟାଙ୍ଗି ପାରିବେ କିମ୍ବା ଅଫିସ ଗୃହରେ ମଧ୍ୟ ଟାଙ୍ଗି ପାରିବେ। ଗୃହସଜ୍ଜା ଉପକରଣ ଉପରେ ହରିଣ ଚିତ୍ର ଅଙ୍କନ କରାଯାଇ ସାଜସଜ୍ଜାକୁ ସୁନ୍ଦର ଓ ଆକର୍ଷଣୀୟ କରାଯିବା ସହିତ ପେଙ୍ଗସୁଇ ଉପରେ ଉପକାରିତା ପ୍ରାପ୍ତି ହୋଇଥାଏ। ଗୃହର କାନ୍ଥ, ବର୍ଡ଼ର ଓ ଝାଲରରେ ଏହି ହରିଣର ଚିତ୍ରକୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଏ ହରିଣ ହେଉଛି ସମ୍ପଦ ପ୍ରାପ୍ତିର ସୂଚନା। ପ୍ରିୟ ଦର୍ଶକ ବନ୍ଧୁ, ପଶୁ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ପକ୍ଷୀ ସମ୍ପର୍କିତ କେତେକ ସୂଚନା ଦେବି। ତା ପୂର୍ବରୁ ବିଦାୟ ନେଉଛି। ନମସ୍କାର।